ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ବିବାଦରେ ଗଠିତ ନ୍ୟାୟିକ ତଦନ୍ତ କମିଶନ ଟର୍ମସ୍ ଅଫ୍ ରେଫରେନ୍ସ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜିଠାରୁ ତଦନ୍ତ ଆରମ୍ଭ ହେବ। କେଉଁ ପରିସ୍ଥିତିରେ ଚାବି ହଜିଲା ସେ ନେଇ ତଦନ୍ତ କରିବ କମିଶନ। ଚାବି ହଜିବା ଘଟଣାରେ ବ୍ୟକ୍ତିବିଶେଷ, ଗୋଷ୍ଠୀ କିମ୍ବା ଅନୁଷ୍ଠାନର କୌଣସି ଭୂମିକା ଅଛି କି ନାହିଁ ସେ ନେଇ ମଧ୍ୟ ତଦନ୍ତ କରାଯିବ। ଭବିଷ୍ୟତରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେ ଦିଗ ପ୍ରତି ଅଧିକ ଧ୍ୟାନ ଦେବେ କମିଶନ। 3 ମାସ ଭିତରେ ଏ କମିଟି ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେବେ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସ ଘଟଣାର ତଦନ୍ତ କରିବେ। ବିଜ୍ଞପ୍ତିରେ କୁହାଯାଇଛି ଯେ କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952 ଅନୁସାରେ ଘଟଣାର ତଦନ୍ତ କରାଯିବା ଦରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରଘୁବୀର ଦାସଙ୍କର ତଦନ୍ତ ଆଜି ବିଧିବଦ୍ଧ ଭାବରେ ଆରମ୍ଭ ହେଉଛି ଏବଂ ଚାବି ହଜିବା ଘଟଣାରେ କିନ୍ତୁ ତାରି ଭିତରେ ଡୁପ୍ଲିକେଟ୍ ଚାବି ମିଳିସାରିଲାଣି, ଯାହାକୁ ନେଇ ଅଧିକ ବିବାଦ ଘନୀଭୂତ ହୋଇଛି। ସେପଟେ ଜିଲ୍ଲାପାଳ ମଧ୍ୟ ନିଜ ପ୍ରତିକ୍ରିୟା ଦେଇସାରିଲେଣି। ତ ତା ଆଧାରରେ ଯେତେବେଳେ ଆଜି ନ୍ୟାୟିକ ତଦନ୍ତ ଆରମ୍ଭ ହେଉଛି, ତ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ପୁରୀରେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଯେଉଁ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ନେଇ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାୟିକ ତଦନ୍ତ କରିଥିଲେ ଏବଂ ଚାବି ତା ପରବରେ ଚାବି ମଧ୍ୟ ମିଳିବ, ତାହା ମଧ୍ୟ ତଦନ୍ତ ସାପେକ୍ଷ ବୋଲି କୁହାଯାଇଛି। ଆଇନ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଯେଉଁଭଳି ଭାବରେ ବିରୋଧୀ ଏବଂ କହିପାରିବା ଏବଂ ସାଧାରଣ ଭକ୍ତ ଯେଉଁଭଳି ଭାବରେ ଯେଉଁ ଚାବିକୁ ନେଇକି ମଧ୍ୟ ସନ୍ଦେହ କରାଯାଉଥିଲା, ତାପରେ ତଦନ୍ତ କରାଯିବ। କିନ୍ତୁ ଆଜି ଦେଖନ୍ତୁ, ଆଜିଠାରୁ ହିଁ ନ୍ୟାୟିକ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯିବ। ଜଷ୍ଟିସ୍ ରଘୁବୀର ଦାସ ମଧ୍ୟ ତଦନ୍ତ ପ୍ରକ୍ରିୟା କରିବେ। ସବୁଠାରୁ ବଡ଼ କଥା ହେଲା, ଆଜି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ମଧ୍ୟ ଆଜି ତାଙ୍କର ଦାୟିତ୍ୱ ନେଇପାରନ୍ତି। ଏହି ମଧ୍ୟରେ ଦେଖନ୍ତୁ, ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା, ତାପରେ ମହାପ୍ରଭୁଙ୍କର ଶ୍ରୀ ବିଶ୍ୱପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ରହୁଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେବା ଦରକାର ଅଛି। ମୋ ସହିତ କିଛି ସାଧାରଣ ଭକ୍ତ ପୁରୀରୁ ଯେଉଁ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ ଏବଂ ଯେଉଁଭଳି ଭାବରେ କୁହାଯାଇଥିଲା ତଦନ୍ତ କରିବା ଯିବା ଦରକାର ଏବଂ ଚାବି ହଜିବା ପରେ ତଦନ୍ତ କରାଗଲା, ଚାବି ମିଳିବା ପରେ ମଧ୍ୟ ତଦନ୍ତ କରାଯିବ, ସେ ଯେଉଁ ଡୁପ୍ଲିକେଟ୍ର ପ୍ରସଙ୍ଗ ଆସିଲା ତାହାକୁ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି କିଭଳି ଭାବରେ ଦେଖୁଛନ୍ତି ଆପଣ ଏ ଘଟଣାକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ବିଷୟ ଏଇଟା। ଚାବି ହଜିବା ଏବଂ ଚାବି ମିଳିବା, ଏହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଆନ୍ଦୋଳନ ତ କରିଛି ଭକ୍ତମାନଙ୍କର ଭାବାବେଗକୁ। କିନ୍ତୁ 2 ଦିନ ତଳେ ଯେଉଁ ଜିଲ୍ଲାପାଳ କହିଲେ ଯେ ଡୁପ୍ଲିକେଟ୍ ଚାବି ମିଳିଲା ଏବଂ ଜିଲ୍ଲାପାଳ ମଧ୍ୟ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି ଏବଂ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିଛନ୍ତି ଏବଂ ସମସ୍ତ ତଦନ୍ତକୁ ଫେସ୍ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ଭାବରେ ତାଙ୍କର ଉକ୍ତି ରଖିଛନ୍ତି। ମୋର କହିବା କଥା, ରଘୁବୀର ଦାସଙ୍କର, ଜଷ୍ଟିସ୍ ରଘୁବୀର ଦାସ ଦାୟିତ୍ୱ ନେଇଛନ୍ତି, ୟାକୁ ଇନକ୍ୱାରି କରିବେ ଏବଂ ଦିନେ ଦିନ ମଧ୍ୟରେ ଇନକ୍ୱାରି ଆରମ୍ଭ ହେବ। ଇତିମଧ୍ୟରେ ମଧ୍ୟ ମୁଖ୍ୟ ପ୍ରଶାସକ ବଦଳି ହେଇ ପ୍ରଦୀପ୍ତ ମହାପାତ୍ର ନୂତନ ଭାବରେ ଆଜିକାଲି ଭିତରେ ଜଏନ୍ କରିବେ ମୁଖ୍ୟ ପ୍ରଶାସକ ଭାବରେ। ଏ ସବୁ କଥାକୁ, ତମାମ କଥାକୁ ଆଲୋଚନା କଲା ଭିତରେ ମୁଁ କହିବି ଯେ ଆଉ ତା ଭିତରେ ବିଶେଷ ଭାବରେ ଆଲୋଚନା ନ କରାଯାଉ। ଯେଉଁଭଳି ଭାବରେ ଇନକ୍ୱାରି ଚାଲିଛି, ଜଷ୍ଟିସ୍ ଯେଉଁଭଳିଆ ଭାବରେ ଇନକ୍ୱାରି କରିବେ, ତାଙ୍କୁ ଇନକ୍ୱାରି କରିବା ପାଇଁ ସ୍ୱାଧୀନତା ଦିଆଯାଉ ଏବଂ ସେ ଇନକ୍ୱାରିର କ'ଣ ରିପୋର୍ଟ ଆସୁଛି ତାକୁ ମଧ୍ୟ ଅପେକ୍ଷା କରାଯାଉ। ଭକ୍ତମାନେ ଅପେକ୍ଷା କରନ୍ତୁ, କୋଟି କୋଟି ଭକ୍ତ ଅପେକ୍ଷା କରିଛନ୍ତି। କିନ୍ତୁ କଥା ହେଉଛି, ଆଉ 15 ଦିନ ମାସେ ପରେ ପ୍ରଭୁଙ୍କର ଘୋଷଯାତ୍ରା ଆସୁଛି ଆର ମାସରେ ଏବଂ ଏଠି 12 ଲକ୍ଷରୁ 15 ଲକ୍ଷ ଲୋକଙ୍କର ସମାଗମ ହେବ। ଘୋଷଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହେବ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ, 36 ନିଯୋଗ ଏବଂ ପୁରୀ ସହରବାସୀ ସମସ୍ତେ ଲାଗି ପଡ଼ନ୍ତୁ। ବର୍ତ୍ତମାନ ଘୋଷଯାତ୍ରା କିଭଳି ଭାବରେ ଭଲ ହେବ ଏବଂ ଭକ୍ତମାନଙ୍କୁ ଆମେ କିଭଳି ଭାବରେ ସୁରକ୍ଷିତ ରଖିପାରିବା, ତାଙ୍କୁ ଆତିଥ୍ୟ ପ୍ରଦାନ କରିପାରିବା, ଏହା ହେଉ ଆମର ଆଜିର ଦିନରେ ପ୍ରାଥମିକ ଦିଆଯାଉ। ଏଥିରେ ଚାବି ଖୋଜିବା ଏବଂ ଚାବି ହଜିବା ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ହେଉଛି, ତଦନ୍ତ ହେବ, ଆମେ ଅପେକ୍ଷା କରିବା ରେଜଲ୍ଟ କ'ଣ ଆସିବ।
ନିହାତି ସଂଗ୍ରାମ, ଯାହା ସାଧାରଣ ଭକ୍ତଙ୍କର ପ୍ରତିକ୍ରିୟା ଥିଲା। ଏବଂ ଦେଖନ୍ତୁ, ଯାହା ହେଉନା କାହିଁକି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, ସ୍ପର୍ଶକାତର ପ୍ରସଙ୍ଗ ରହିଛି, ଚାବି ପ୍ରସଙ୍ଗକୁ ନେଇ ମଧ୍ୟ ତାର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆଜି ତାଙ୍କର ଦାୟିତ୍ୱ ନେଇପାରନ୍ତି ଏବଂ ଏହି ତମାମ ଭିତରେ ଆସୁଛି ସବୁ ପ୍ରଶ୍ନ। ସେପଟେ ରଥ ମଧ୍ୟ ନିର୍ମାଣ ଚାଲିଛି, ପୁରୀ ସହରରେ ରଥ ନିର୍ମାଣ ଚାଲିଛି ଏବଂ ଇତିମଧ୍ୟରେ କିଭଳି ଭାବରେ ଯେହେତୁ ଆଗକୁ ରଥଯାତ୍ରା ରହିଛି, ମହାପ୍ରଭୁ କିଭଳି ଶାନ୍ତି ଶୃଙ୍ଖଳା ରଥଯାତ୍ରା କରାଯିବ, ସବୁ ଆତିଥ୍ୟ ଦିଆଯିବ, ଏଭଳି ଭାବରେ ରହୁଛି। ଏବଂ କେବଳ ଜିଲ୍ଲା ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ ଏବଂ ସେବାୟତ ମଧ୍ୟରେ କିଛି ସମନ୍ୱୟ ରକ୍ଷା ହୋଇପାରିବ ଏବଂ ସମନ୍ୱୟ ହେଲେ ହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଗେଇ ନେଇପାରିବେ, ଏହି ରହୁଛି ସମସ୍ତଙ୍କର ମତ ରହୁଛି। ତେବେ ଯାହା ହେଉନା କାହିଁକି ଆଜିଠାରୁ ଆରମ୍ଭ ହେବ ତଦନ୍ତ ପ୍ରକ୍ରିୟା। ଏଥିପାଇଁ ମଧ୍ୟ ବିଧିବଦ୍ଧ ଜଷ୍ଟିସ୍ ରଘୁବୀର ଦାସ ମଧ୍ୟ ଆଜି ଆସି ପୁରୀରେ ପହଞ୍ଚି ପାରନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆଜି ଦାୟିତ୍ୱ ଗ୍ରହଣ କରିପାରନ୍ତି। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସୀମାଞ୍ଚଳ ଅଧିକ ସୂଚନା ଦେଉଥିଲେ ପୁରୀରୁ। ତାଙ୍କର କହିବା କଥା ଯେ ଜଷ୍ଟିସ୍ ରଘୁବୀର ଦାସଙ୍କର ତଦନ୍ତ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେଉଛି ଏବଂ ଆଜି ଜଷ୍ଟିସ୍ ଦାସ ପୁରୀରେ ପହଞ୍ଚି ପାରନ୍ତି। ଏପଟେ ବୁଦ୍ଧିଜୀବୀମାନଙ୍କର ମତ ଯେ ଏତେ ସବୁ ପରେ ଯେହେତୁ ଚାବି ମିଳିଛି ଏବଂ ଜିଲ୍ଲାପାଳ ନିଜକୁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସମର୍ପି ଦେଲେଣି ଏବଂ ସବୁ ତଦନ୍ତର ସାମ୍ନା କରିବା ପାଇଁ ପ୍ରସ୍ତୁତ ଥିବା କଥା କହିଲେଣି, ତେଣୁ ଏ ବିବାଦକୁ ଆଉ ଅଧିକ ଆଗକୁ ନେଇ ନ୍ୟାୟିକ ତଦନ୍ତର କ'ଣ ଆସୁଛି ଭିତ୍ତି ତାକୁ ଅପେକ୍ଷା କରିବା ପାଇଁ ଆହ୍ୱାନ ଦିଆଯାଉଛି।